ରେ ମର୍କଟ ଲଙ୍ଗୁଳ ଲମ୍ବାଇ ଶତ୍ରୁ ଦିଗେ ରହିଅଛୁ ଜଗି। ଏଇ ପିତାଙ୍କୁ ପ୍ରଣାମ କରି ଚାଲିଗଲା ମହି। ଗଲା କେଉଁଠାରେ ଛନ୍ତି ରଘୁକୁଳ ସାଇ, ଏହା କହିଦେ। ସୁବଳକୁ ଗଲା କ୍ରୋଧ କହିଦେ। ହସ୍ତି ଘୋଡ଼ା ସଙ୍ଗତରେ କାହାକୁ ନ ନେଲା। ଏକା ହୋଇ ବାଟ ଗତି କରି ଚଳିଗଲା ମନେ ଭାରେ ଯେ ପିତା ଶତ୍ରୁ ଆଣି ବହି ଏବେ। ଦେଖିଲ ବୁଲଇ ବିଷ୍ଣୁ ଚକ୍ର ଆକାଶରେ। ପକ୍ଷୀ ହେବ ଦୁଇ ଖଣ୍ଡ ପଡ଼ିଲେ ତହିଁରେ ଭାଇ ଯେ, ମାୟା ମୋର ବିସ୍ତାରିବି ମୋହି ଯେ। ପୂର୍ବ ଦିଗକୁ ଚାହିଁଲା ରାବଣର ଜାତ। ମନ୍ତ୍ରୀ ଜାମ୍ବବାନ ଦେଖି ହେଲା ପଛ ଘୁଞ୍ଚ ଏତେ କହି ଯେ, ମାୟା ମୋର ବିସ୍ତାରିବି ମୋହି ଯେ। ମନେ ମନେ ବହୁତ ଭାବିଲା ବୈଦ୍ୟନାଥ। ମାୟା ବଳରେ ହରିବି ମୋହିବେନି ଭ୍ରାତ ଏତେ କହି ଯେ, ମାୟା ମୋର ବିସ୍ତାରିବି ମୋହି ଯେ। ତେବେ ସେଇ ସୃଷ୍ଟି କରିବି ମୋର କୁହୁକ ମାୟା, ମାୟା ବଳେ ହରି ନେବି ପିତାଙ୍କର ଶତ୍ରୁ ରାମ ଲକ୍ଷ୍ମଣ। ଜୟ ମା ପାତାଳେଶ୍ୱରୀ। ତେବେ ସେ ଆସିବି ମୁଁ ପିତା ଦଶରଥ ରୂପେ। ମୂର୍ଖ ମର୍କଟ ନ ପାରିବ ଚିହ୍ନି। ଜୟ ମା ପାତାଳେଶ୍ୱରୀ।
ଦେଖା।